ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତାହେଲେ ଆଜି ଆମେ ଜାଣିପାରିବା ଯେଉଁଟା ହେଲା BOD ପ୍ରଥମ ସେମିଷ୍ଟାରରେ ଯେଉଁମାନେ ସ୍ନାତକ କରୁଥିବେ ପିଲାମାନଙ୍କ ମାନେ ଯେଉଁମାନେ ଆମର ଜେନେରାଲ ଇଲେକ୍ଟିଭ୍ ହିଷ୍ଟ୍ରି ରଖିଛନ୍ତି ବା ସେମାନଙ୍କ ପାଇଁ ଆଜି ଆମେ ସିଲେକ୍ଟିଭ୍ କରୁଛନ୍ତି ଦେଖିବା, ଯେଉଁଟାକି ଆମେ ବା ପ୍ରଥମେ ଡେରି ନକରି ଆମେ ଯେଉଁଟାକି ଆମେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଡ଼କୁ ଯିବା। ଯେଉଁଟା ହେଲା GHI 3 paper block 1ରେ ଅଛି, ଯେଉଁଟା ଯାହା ସିଲେକ୍ସନ୍ କରାଯାଇଛି ସେଇଟା ହେଲା ବା ଯେଉଁଟା ବା ପ୍ରଥମ ପ୍ରଶ୍ନ ହେଲା ବୈଦିକ ଯୁଗ ସମାଜ ଶାସନତନ୍ତ୍ର ସଂସ୍କୃତି ବିଷୟରେ ଆଲୋଚନା କର, ଯେଉଁଟାର ଆସିବାର ସମ୍ଭାବନା ଅଧିକ ଅଛି। ବା କ'ଣ ବା ପ୍ରଥମ ବ୍ଲକରେ ଅଛି ଏକ ବୈଦିକ ଯୁଗ ହେଲା ସମାଜ ଶାସନତନ୍ତ୍ର ଓ ସଂସ୍କୃତି ବିଷୟରେ ଆଲୋଚନା କର ବିଷୟରୁ ମଧ୍ୟ ଯେଉଁ ପ୍ରଶ୍ନ ଆସିବ ବୋଲି ଅନୁମାନ କରାଯାଉଛି। ତାପରେ 2 ନମ୍ବର ଯେଉଁଟା ହେଲା ବା 2 ନମ୍ବର ହେଲା ବୌଦ୍ଧ ଏବଂ ଜୈନ ଧର୍ମ ଉପରେ ଆଲୋଚନା କର। ନିହାତି ଭାବରେ ଯେଉଁଟା ବ୍ଲକ 1ରେ ଯେଉଁଟା 2 ନମ୍ବର ପ୍ରଶ୍ନ ବୌଦ୍ଧ ଓ ଯେଉଁଟା ଆମର ବୌଦ୍ଧ ଓ ଜୈନ ଧର୍ମ ଉପରେ ଆଲୋଚନା କରିବା ପାଇଁ ବି ଗୋଟେ ବା ଯେଉଁଟା ଇଏ ବା ସେ ଭିତରୁ ବି ଆସିବାର ସମ୍ଭାବନା ଅଛି। ତାପରେ ଯେଉଁଟା ଆମେ ଦେଖିବା ବ୍ଲକ 2ରୁ ଯଦି ଆମେ ଦେଖିବା, ବ୍ଲକ 2ରୁ ଆମେ ଯଦି ଦେଖିବା ମୌର୍ଯ୍ୟ ସାମ୍ରାଜ୍ୟର ଦିଗବିଳୟ ବିଷୟରେ ଆଲୋଚନା କର। ବା ନିହାତି ଭାବରେ ଯେଉଁଟା ଆମେ କହିପାରିବା ଯେ ଯେଉଁଟାକି ମୌର୍ଯ୍ୟ ସାମ୍ରାଜ୍ୟ ବା ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଯେଉଁ ଦିଗବିଳୟ ବା ଦିଗ ବିଳୟ ବିଷୟରେ ଆଲୋଚନା କର ବା ସେଇଟା ବି ଆସିବାର ସମ୍ଭାବନା ଅଛି। ତାପରେ 4ରେ ଯେଉଁଟା ଅଛି ଆମର ଗୁପ୍ତ ବା ଶାସନତନ୍ତ୍ରର ବିଷୟରେ ବର୍ଣ୍ଣନା କର। ତ ନିହାତି ଭାବରେ ଯେଉଁଟା ଆମର ବା ଯେଉଁଟା ଆମ ଗୁପ୍ତ ବଂଶ ସେ ସମୟରେ ମଧ୍ୟ ଚାଲିଥିଲା ଶାସନ ଏବଂ ଗୁପ୍ତ ବଂଶର ବିଷୟରେ ମଧ୍ୟ ଆସିବାର ସମ୍ଭାବନା ଅଛି, ଯେଉଁଟାକି ଗୁପ୍ତ ଶାସନତନ୍ତ୍ର ବିଷୟରେ ବର୍ଣ୍ଣନା କର ଯେଉଁଟା ଅଛି। ତାପରେ 4 ନମ୍ବର ଦେଖିବା ହେଲା। ତାପରେ 4 ନମ୍ବର ଦେଖ, 4 ନମ୍ବରରେ ଅଛି କ'ଣ? 4 ନମ୍ବରରେ ଅଛି, 4 ନମ୍ବର ବ୍ଲକ ଯେଉଁଟା 5 ନମ୍ବର ପ୍ରଶ୍ନ ଅଛି, ଦିଲ୍ଲୀରେ ସୁଲତାନୀ ଶାସନ ରାଜ୍ୟର ଜୟ ବିଜୟ ବିଷୟରେ ରାଜ୍ୟ ଜୟ ବିଷୟରେ ଆଲୋଚନା କର। ନିହାତି ଭାବରେ ଏଇଟା ଆସିବା ବି ସମ୍ଭାବନା ଅଛି, ଯେଉଁଟା ଦିଲ୍ଲୀରେ ସୁଲତାନୀ ଶାସନ ରାଜ୍ୟ ଜୟ ବିଷୟରେ ଆଲୋଚନା କର, ଯେଉଁଟା ବି ଆସିବା ସମ୍ଭାବନା ଅଛି। ତାପରେ 6 ନମ୍ବରରେ ଅଛି, 6 ନମ୍ବରରେ ଅଛି ଭାରତରେ ଭକ୍ତି ଓ ସୋଫି ଆନ୍ଦୋଳନ ବିଷୟରେ ଉଲ୍ଲେଖ କର, ଯେଉଁଟାକି ଏଇଟା ବି ମଧ୍ୟ ଆସିବାର ସମ୍ଭାବନା ଅଛି। ବା 6 ନମ୍ବର ଭାରତରେ ଭକ୍ତି ଓ ସୋଫି ଆନ୍ଦୋଳନ ବିଷୟରେ ଉଲ୍ଲେଖ କର ବା ବର୍ଣ୍ଣନା କର, ଏଇଟା ବି ଆସିବା ଯେଉଁଟା ସମ୍ଭାବନା ବି ଅଧିକ ଅଛି। ତାପରେ ଆମେ ଯେଉଁଟା ଦେଖିବା, ଆମେ ବ୍ଲକ 4କୁ ଯିବା ବା ବ୍ଲକ 4ରେ ବା ଯେଉଁଟା କହିବାକୁ ଗଲେ ବ୍ଲକ 4 ବା ଦୁଇଟି ପ୍ରଶ୍ନ ସିଲେକ୍ସନ୍ କରାଯାଇଛି ବା ସିଲେକ୍ଟିଭ୍ କରାଯାଇଛି। ଯେଉଁଟା ବ୍ଲକ 4ର ଯେଉଁ ପ୍ରଥମ ପ୍ରଶ୍ନ ହେଲା ଯେଉଁଟା ଶେରଶାହର ପ୍ରଶାସନ ଓ ସଂସ୍କାର ବିଷୟରେ ଆଲୋଚନା କର, ଯେଉଁଟା ବି ଆସିବାର ସମ୍ଭାବନା ଅଛି। ଶେରଶାହ ପ୍ରଶାସନ ଓ ସଂସ୍କାର ବିଷୟରେ ଆଲୋଚନା କର, ଯେଉଁଟା ବି ଆସିବାର ସମ୍ଭାବନା ଅଛି। ତାପରେ ଆମେ ଯେଉଁ 8 ନମ୍ବରକୁ ଯିବା, ଯେଉଁଟା 8 ନମ୍ବର ହେଲା, 8 ନମ୍ବର କ'ଣ କହୁଛି? ମୋଗଲ କଳା ଓ ସ୍ଥାପତ୍ୟ ବିଷୟରେ ବର୍ଣ୍ଣନା କର। ବା ନିହାତି ଭାବରେ ଯେଉଁଟା ଅଛି ଆମେ କହିପାରିବା ଯେଉଁଟା ମୋଗଲ କଳା ଓ ସ୍ଥାପତ୍ୟ ବିଷୟରେ ଆଲୋଚନା କର। ବା ନିହାତି ଭାବରେ ଆମେ କହିପାରିବା ଯେଉଁଟାକି ମୋଗଲ କଳା ଓ ସ୍ଥାପତ୍ୟ ବିଷୟରେ ବର୍ଣ୍ଣନା କର, ଯେଉଁଟାକି ଏଇଟା ବି ଆସିବା ସମ୍ଭାବନା ଅଧିକ ଅଛି ହେଲା। ତାହେଲେ ଏ ଥିଲା ତୁମର ଯେଉଁ ସିଲେକ୍ଟିଭ୍ ପ୍ରଶ୍ନ, ଯାହାକି ବା ଯେଉଁମାନେ ସ୍ନାତକ କରିଛନ୍ତି ଏବଂ ପ୍ରଥମ ସେମିଷ୍ଟାରରେ ଯାହାର ବା ଯେଉଁ ପ୍ରଥମ ବର୍ଷ ଯେ ଯାହାର ଇଲେକ୍ଟିଭ୍ ହିଷ୍ଟ୍ରି ଅଛି ବା ସେମାନଙ୍କ ପାଇଁ ଯେଉଁଟା ସିଲେକ୍ଟିଭ୍ ପ୍ରଶ୍ନ ବା ଯେଉଁ ପ୍ରଶ୍ନରୁ ବା ନିହାତି ଭାବରେ ଯେଉଁ ଆଗାମୀ ପରୀକ୍ଷାରେ ନିହାତି ଭାବରେ ଆସିବାର ସମ୍ଭାବନା ବି ଅଛି, ସେଥିପାଇଁ ବା ଏଇ ପ୍ରଶ୍ନ ଗୁଡ଼ାକ ସିଲେକ୍ଟିଭ୍ କରାଯାଇଛି ବା ନିହାତି ଭାବରେ ସ୍ନାତକ ପିଲାମାନଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ।
ଧନ୍ୟବାଦ।